ସରପଞ୍ଚଙ୍କ ନାଁରେ ଦୁଷ୍କର୍ମ ଅଭିଯୋଗ ଆଣିଲେ ମିଶନ ଶକ୍ତିର କାର୍ଯ୍ୟରତ ମହିଳା। ବିଭିନ୍ନ ସମୟରେ ବିଭିନ୍ନ ଆଳ ଦେଖାଇ ସରପଞ୍ଚ ଉକ୍ତ ମହିଳାଙ୍କୁ ପ୍ରେମ ନିବେଦନ କରିବା ସହିତ ଦୁଷ୍କର୍ମ କରିଛନ୍ତି। ସୂଚନା ଅନୁସାରେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଶ୍ୟାମନଗର ପଞ୍ଚାୟତର ସରପଞ୍ଚ ଗିରିଶା ଶଙ୍କର ସାସମଲଙ୍କ ନାଁରେ ଏଭଳି ଅଭିଯୋଗ ହୋଇଛି। ମିଶନ ଶକ୍ତି ମାଧ୍ୟମରେ କୁକୁଡ଼ା ଚିଆଁ କିଣାରେ ହୋଇଥିବା ଦୁର୍ନୀତିରେ ସମାଧାନ ପାଇଁ ସରପଞ୍ଚ ଗିରିଜା ସାସମଲ ଉକ୍ତ ମହିଳାଙ୍କୁ ଘରକୁ ଡାକିଥିଲେ। ପରେ ତାଙ୍କ ସହିତ ଦୁର୍ବ୍ୟବହାର କରିଥିଲେ। ଏପରିକି ତାଙ୍କ ମୋବାଇଲରୁ ସବୁ ଡାଟାକୁ ଡିଲିଟ୍ କରିଦେଇଥିବା ମହିଳା ଜଣକ କହିଛନ୍ତି।
ସେଇ କାମ ଆଢୁଆଳରେ ମୋତେ ଡାକି ମାନେ ପ୍ରେମ ନିବେଦନ କରନ୍ତି। ତ ତା ସହିତ ତାଙ୍କ କଥା ଯଦି ମୁଁ ନ ମାନିଛି, ତାହେଲେ ସେ କୁହନ୍ତି ଯେ କାମ ଯଦି ମୋ କଥା ନ ମାନିଛ, ତୁମ କାମ କୌଣସି କିଛି କରିଦେବିନି।
ତେବେ ମହିଳା ଜଣକ ନ୍ୟାୟ ପାଇଁ ଗତ 14 ତାରିଖ ଦିନ ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ମାତ୍ର ସରପଞ୍ଚଙ୍କ ସହଯୋଗୀ ଅଭିଯୋଗକାରୀ ମହିଳାଙ୍କୁ ବାରମ୍ବାର ଫୋନ୍ରେ ଧମକ ଦେଉଥିବା ସେ ଅଭିଯୋଗ କରିଛନ୍ତି। ସେପଟେ ଅଭିଯୋଗକାରୀ ବିଭିନ୍ନ ଦୁର୍ନୀତିରେ ଲିପ୍ତ ଅଛନ୍ତି, ସେ ନେଇ ମୋତେ ଫସେଇବାକୁ ଏଭଳି ଅଭିଯୋଗ ଆଣିଥିବା କହିଛନ୍ତି ସରପଞ୍ଚ।
ସେ ବାରମ୍ବାର ଆସିବ, ଗୋଡ଼ ଧରିବ, ଗୋଡ଼ ତଳେ ପଡ଼ିବ, କାହିଁ କୁଣ୍ଢେଇ ପକେଇବ, ବିଭିନ୍ନ ପ୍ରକାର ଅସଭ୍ୟ ମହିଳା ସିଏ ଗୋଟେ। ସିଏ ଏତେ ବଦମାସ, ମାନେ ଯେତେବେଳେ ସିଏ ତାର ସ୍ୱାର୍ଥ ଲୋଭୀ ଲୋକ, ସ୍ୱାର୍ଥ ପାଇଁ ସିଏ ସବୁକିଛି ମାନେ ଇଙ୍ଗିତ ଦେଇପାରେ।
ଜଳେଶ୍ୱରରୁ ନବୀନ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।